ଆମର ଏଇ ଅଞ୍ଚଳରେ ଏତେ ବଡ଼ ଦୋକାନ ନଥିଲା। ଆମେ ନବରଙ୍ଗପୁର ଉପରେ ନିର୍ଭର କରୁଥିଲୁ। ଏଠୁ 25-30 କିଲୋମିଟର ଗଲେ ସେଠି ପାଉଥିଲୁ। ଏବେ ଏଇଠି ଗୋଟେ ନୂଆରେ ଗୋଟେ ଦୋକାନ ଖୋଲିଛି। ବିଭିନ୍ନ ପ୍ରକାର ପରିଧେୟ, ପରିଧାନ ଏବଂ ଲୁଗାପଟା ଦୋକାନ ସବୁ, ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପରିଧାନ ମିଳୁଛି ଏଇଠି। ମୁଇଁ ଯାହା ଭାବୁଛି, ଆଗରୁ ମଧ୍ୟ ଏଇଠି ଖୋଲିଥିଲା, କିନ୍ତୁ ଏଇ ଛକ ଜାଗାରେ ଖୋଲିବା ଦ୍ୱାରା ଆମର ଏଇ ବ୍ଲକ ଅଞ୍ଚଳ ତଥା ନନ୍ଦାହାଟର ମଧ୍ୟ ମେଟ୍ରି, ଧଣ୍ଡରା, ଦହଣା ଏଇସବୁ ଜାଗାର ଲୋକ ମଧ୍ୟ ଆସିକିରି ଏଇଠୁ କିଣିକିରି ନେବେ। ଆଉ ସୁଲଭ ମୂଲ୍ୟରେ ମଧ୍ୟ ଏଇଠି ଦୋକାନ ଜିନିଷ ମିଳିବ। ତଦ୍ୱାରା ଲୋକଙ୍କର ବିଭିନ୍ନ ପ୍ରକାର, ଆଜିକାଲି ତ ବେଶ ପରିପାଟୀ ବଦଳିଛି, ସେ ଅନୁସାରେ ରୁଚି ଅନୁସାରେ ଏଇଠି ମିଳିବ ବୋଲିକିରି ମୁଁ ଆଶା କରୁଛି।
ଆମ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କର ଫାଇନାନ୍ସ ଷ୍ଟାଣ୍ଡାର୍ଡ ବଢ଼ିଯାଇଛି। କିଣାକିଣି, ପିନ୍ଧିବା, ଇଏ ସେ ସମସ୍ତଙ୍କର ରୁଚିକର ହେଲାଣି। ବିଭିନ୍ନ ବାହାରକୁ ଯାଇକରି ମଧ୍ୟ ଲୋକଙ୍କର ରୁଚି ଜିନିଷ କିଣି ଆଣୁଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ଯିଏ ସୋସିଆଲ ମିଡ଼ିଆର କୋଅର୍ଡିନେଟର ଅଛନ୍ତି, ଆମର ଯୁବ କାର୍ଯ୍ୟକର୍ତ୍ତା ଅରବିନ୍ଦ ଭାଇଙ୍କର ଭଉଣୀ, ଯେଉଁ ଗୋଟେ ଆମର ତେନ୍ତୁଳିଖୁଣ୍ଟି ବ୍ଲକ, ଯୋଉଟା ଇଆଡ଼େ ଆପଣଙ୍କର ରାୟଗଡ଼ା, ଇନ୍ଦ୍ରାବତୀ ଆଉ କଳାହାଣ୍ଡିର ସଙ୍ଗମ ସ୍ଥଳ ଏଇଟା। ଏଠି ଗୋଟେ ବଢିଆ ରିଧିସିଦ୍ଧି ଗାର୍ମେଣ୍ଟ ଗୋଟେ ଆରମ୍ଭ କରୁଛନ୍ତି। ଆଜି ତାର ଉଦ୍ଘାଟନ ହେଲା। ଏଠି ମାଉସୀ, ଭାଇନା ଏବଂ ସବୁ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଆସିଥିଲେ। ମା ଭଗବାନ ଠାରୁ ପ୍ରାର୍ଥନା କରୁଛି, ଦୋକାନ ଭଲ ଚାଲୁ ଏବଂ ଲୋକଙ୍କୁ ମଧ୍ୟ ଭଲ ଜିନିଷ ଦିଅନ୍ତୁ।
ବହୁତ ଖୁସିର କଥା। ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଭଳି ଭଦ୍ରକ, ଯାଜପୁର, ଏ ଅଞ୍ଚଳରେ ଆମେ ଦେଖୁଥିଲୁ ପ୍ରତ୍ୟେକ ବ୍ଲକ ଗୁଡ଼ାକରେ ଏପରି ସୋରୁମ୍ ଅଛି। କିନ୍ତୁ ପ୍ରଥମ ଥର ପାଇଁ ନବରଙ୍ଗପୁର ଭଳି ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳରେ ଗୋଟିଏ ବ୍ଲକ ହେଡ଼କ୍ୱାର୍ଟରରେ ଏଭଳି ସୋରୁମ୍ ଆଜି ଆରମ୍ଭ ହୋଇ ଗୋଟେ ବ୍ୟବସାୟୀମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବ ଯେ ପ୍ରତ୍ୟେକ ବ୍ଲକରେ ଏଭଳି ହେବା କଥା। ଆଉ ମୁଁ ଖୁସି ଏହା ମାଲିକ ସୁନନ୍ଦିନୀ ଉପରେ ଯେ ସେ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଲୋକାଭିମୁଖୀ ଲୋକଙ୍କୁ କରିବା ପାଇଁ ତେନ୍ତୁଳିଖୁଣ୍ଟି ବ୍ଲକ ହେଡ଼କ୍ୱାର୍ଟରରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଦୋକାନ ଆରମ୍ଭ ହୋଇଛି। ଏବଂ ଆମେ ଯାହା ଆଜି ବୁଲି ଦେଖୁଥିଲୁ, ସବୁ ପ୍ରକାର ବ୍ୟବହାରିକ ଉପକରଣ ସବୁ ଆଜି ବସ୍ତ୍ରର ମିଳୁଛି। ଏବଂ ମୋ ଆଜି ଖୁସି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ପରି ଆଜି ଆମ ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ ପଦକ୍ଷେପ ନେଇଛି।
ପ୍ରଥମେ ତ ସାର୍ ଆପଣଙ୍କୁ ନମସ୍କାର ଏବଂ ଆମର ନବରଙ୍ଗପୁର ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ପୁଣି ଥରେ ମୁଁ ନମସ୍କାର କରୁଛି। ଆଉ ଆମର ରିଧିସିଦ୍ଧି ଗାର୍ମେଣ୍ଟ ଦୀର୍ଘ 10 ବର୍ଷ ହେଲାଣି ଟିକେ ଛୋଟିଆ ଆକାରରେ ଥିଲା ତେନ୍ତୁଳିଖୁଣ୍ଟିର ମେଡିକାଲ ସାମ୍ନାରେ, କିନ୍ତୁ ତାକୁ ଆଉ ଟିକେ ଭଲ ଆକାରରେ ସଜାଇବା ପାଇଁ ଆମେ ତେନ୍ତୁଳିଖୁଣ୍ଟି ଜାଗାରେ ହିଁ କୁରୁମାକୋଟ ବ୍ଲକ ପାଖରେ ନେଇକି ଆସିଲୁ। ଆଉ କହିବା ପାଇଁ ଗଲେ ଆମ ଏରିଆ ପାଇଁ ଗୋଟେ ଭିନ୍ନ ଟାଇପର ସୋରୁମ୍ ଆମେ କପଡ଼ାର ବନେଇଛୁ, ଯୋଉଠିକି ଦୁଇଟା ଫ୍ଲୋର ଅଛି, ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର। ତଳ ଫ୍ଲୋରରେ ଟୋଟାଲ ଲେଡିସ୍ ଆଇଟମ୍ ଆଉ ଉପର ଫ୍ଲୋରଟାରେ ଜେଣ୍ଟସ୍ ଆଇଟମ୍ ରହୁଛି। ଆଉ ଚେଷ୍ଟା କରିବୁ ସବୁବେଳେ ଗ୍ରାହକମାନଙ୍କୁ କମ୍ ରେଟ୍ରେ, ମାର୍ଜିନ୍ ରେଟ୍ରେ ଜିନିଷ ଦେବା ପାଇଁ ବୋଲି। ଆଉ ଖାସ୍ କରିକି ମୁଁ ପ୍ରାୟୋରିଟି ଦେବି ସମ୍ବଲପୁରୀ ଆଇଟମ୍ ଉପରେ, ଆମର ଓଡ଼ିଶାର ହସ୍ତତନ୍ତ୍ର, ଯୋଉଟାକି ହସ୍ତତନ୍ତ୍ର କାମ କରୁଛନ୍ତି ଆଉ ଲୋକ ପସନ୍ଦ କରୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ ବି। ଆମ ଓଡ଼ିଶାର ହସ୍ତତନ୍ତ୍ର କହିବା ପାଇଁ ଗଲେ ସମ୍ବଲପୁରୀ, ବାପ୍ତା କଟନ, ଏସବୁ ଉପରେ ମୁଁ ବହୁତ ଫୋକସ୍ କରିବା ପାଇଁ ଚାହୁଁଛି, କାହିଁକି ନା ଯେତିକି ବି ଲୋକାଲ ଲୋକ ଅଛନ୍ତି ସମସ୍ତେ ପସନ୍ଦ କରୁଛନ୍ତି, ଖାସ୍ କରିକି ଆମର ଆଦିବାସୀ ମହିଳାମାନେ। ଆଉ ମୋର ବହୁତ ଅଧିକା ଗ୍ରାହକ ଅଛନ୍ତି ଆମର ଏଥିର ଲୋକାଲ ସମସ୍ତେ। ତ ଏଇଭଳିଆ ଆପଣମାନଙ୍କ ପାଖରେ ଭେରାଇଟି ଜିନିଷ ମୁଁ ପହଞ୍ଚେଇବା ପାଇଁ ଚାହିଁବି। ହଲଚଲ 66 ମାଧ୍ୟମରେ ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭାଇ ଭଉଣୀ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ହଲଚଲ 66କୁ ବହୁତ ବହୁଳ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା କି ଏଇଭଳି ଉପାନ୍ତ ଅଞ୍ଚଳର ବାର୍ତ୍ତା ଆପଣମାନଙ୍କ ପାଖରେ ଅତି ଶୀଘ୍ର ଜଣାପଡୁଛି ଏବଂ ଆପଣଙ୍କ ପାଖକୁ ମଧ୍ୟ ସବୁ କିଛି କଥା ଅତି ଶୀଘ୍ର ସେ ପହଞ୍ଚେଇ ବି ପାରୁଛନ୍ତି।